ବଦଳୁଛି ଷ୍ଟାରଡମ୍‌ର ଗଣିତ। ଦିନେ ଯେଉଁ ନାଁକୁ ନେଇ ଫିଲ୍ମ ହଲ୍‌ରେ ଦର୍ଶକଙ୍କ ଭିଡ଼ ହେଉଥିଲା, ଏବେ ସେମାନଙ୍କ ସହ ଷ୍ଟାର ରେସ୍‌ରେ ସାମିଲ ହେଉଛନ୍ତି ନୂଆ ପିଢ଼ି। ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତଙ୍କ ଭଳି ପରିଚିତ ନାଁ ଥିବାବେଳେ ସନୋଜ, ମନ୍ମୟ, ଦୀପାନ୍ୱିତ, ଅଭିଷେକଙ୍କ ଭଳି ନୂଆ ମୁହଁ ତିଆରି କରୁଛନ୍ତି ନିଜ ନିଜର ଅଲଗା ପରିଚୟ। ଓଲିଉଡ୍‌ରେ ଷ୍ଟାରଡମ୍‌ର ନୂଆ ଲଢ଼େଇ। ଗୋଟିଏ ପଟେ ବର୍ଷ ବର୍ଷର ଅଭିଜ୍ଞତା ଆଉ ଦର୍ଶକଙ୍କ ଭଲ ପାଇବା, ଅନ୍ୟପଟେ ନୂଆ ଚେହେରା, ନୂଆ ଏନର୍ଜି ଆଉ ନୂଆ କାହାଣୀ। ଅନୁଭବ, ଅରିନ୍ଦମ ଏବଂ ସିଦ୍ଧାନ୍ତଙ୍କ ଭଳି ଷ୍ଟାରଙ୍କ ନିଜସ୍ୱ ଫ୍ୟାନ୍ ବେସ୍ ରହିଛି, କିନ୍ତୁ ଏବେ ଇଣ୍ଡଷ୍ଟ୍ରିରେ ଦେଖାଦେଉଛି ନୂଆ ଟ୍ରେଣ୍ଡ। ସନୋଜ, ମନ୍ମୟ, ଦୀପାନ୍ୱିତ ଏବଂ ଅଭିଷେକଙ୍କ ଭଳି ନୂଆ ପିଢ଼ିର କଳାକାର ନିଜର ଅଭିନୟ ଆଉ ନିଜ ଷ୍ଟାଇଲରେ ଦର୍ଶକଙ୍କ ନଜରକୁ ଆସୁଛନ୍ତି। ସୋସିଆଲ ମିଡିଆ ମଧ୍ୟ ଏହି ନୂଆ ଷ୍ଟାରଙ୍କ ପାଇଁ ବଡ଼ ପ୍ଲାଟଫର୍ମ। ଏବେ ଷ୍ଟାର ହେବା ପାଇଁ କେବଳ ଫିଲ୍ମ ହିଟ୍ ହେବା ଯଥେଷ୍ଟ ନୁହେଁ, ଦର୍ଶକଙ୍କ ସହ କନେକ୍ଟ, ଡିଜିଟାଲ ରିଚ୍ ଏବଂ ନିଜର ଅଲଗା ଇମେଜ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ଉଠିଛି, ଏହି ନୂଆ ମୁହଁମାନେ କେବଳ ନୂଆ ଅଭିନେତା ହୋଇ ରହିବେ ନା ଆଗାମୀ ଦିନରେ ଅଲିଉଡ୍‌ର ନୂଆ ଷ୍ଟାର ହେବେ? ଷ୍ଟାରଡମ୍ କେବଳ ଗୋଟିଏ ଫିଲ୍ମରେ ତିଆରି ହୁଏନି। ଲଗାତାର ହିଟ୍, ଦର୍ଶକଙ୍କ ଭରସା ଏବଂ ବକ୍ସ ଅଫିସରେ ନିଜର ପ୍ରଭାବ, ଏ ତିନୋଟି କଥା ହିଁ ନିର୍ଦ୍ଧାରଣ କରିବ କିଏ ହେବ ଅଲିଉଡ୍‌ର ଫ୍ୟୁଚର ମେଗାଷ୍ଟାର। ସେପଟେ ପୁରୁଣା ଷ୍ଟାରଙ୍କ ଲୋକପ୍ରିୟତା ଏବେ ବି ଅତୁଟ, ହେଲେ ନୂଆ ପିଢ଼ି ବି ପଛରେ ନାହାନ୍ତି। ଅନୁପମ ପଟ୍ଟନାୟକଙ୍କ ମନ୍ତ୍ରମୁଗ୍ଧରେ କେହି ବଡ଼ ଚେହେରା ନଥାଇ ବି ଫିଲ୍ମ କୋଟି କୋଟି ଟଙ୍କା ବେପାର କରିବା ଏହାର ସବୁଠାରୁ ବଡ଼ ଉଦାହରଣ। ତେଣୁ ଆଗାମୀ ଦିନରେ ଅଲିଉଡ୍ ଷ୍ଟାର ରେସ୍ ଆହୁରି ରୋଚକ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଅଲିବଲି ଏଣ୍ଟରଟେନମେଣ୍ଟ।